ନମସ୍କାର, RJDI.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକ୍ସପାଇରି ଖାଦ୍ୟ ସାମଗ୍ରୀ ବିଲ୍ କରି ଗ୍ରାହକଙ୍କୁ ଠକୁଛି ବିଶାଲ ମେଗାମାର୍ଟ। ଗ୍ରାହକ ପ୍ରଶ୍ନ କଲେ ନାଲି ଆଖି ଦେଖାଉଛନ୍ତି ମ୍ୟାନେଜର। 1 ଲକ୍ଷ ଟଙ୍କା ଜରିମାନା ପକାଇଲା ଖାଦ୍ୟ ନିରାପତ୍ତା ବିଭାଗ। ବିଭିନ୍ନ ଆଚାର ବୋତଲରେ ଲିକେଜ୍ ସତ୍ତ୍ୱେ ହେଉଛି ବିକ୍ରି। ସେଲ୍ସ କାଉଣ୍ଟରରେ ସିଲ୍ ବିହୀନ ଚାପତି ପ୍ୟାକେଟ୍। 2024ରେ ଅଧିକା ଦାମରେ ବିକ୍ରି ହୋଇଥିବା ବିସ୍କେଟ୍ ପ୍ୟାକେଟ୍ ଖାଉଟି ଅଦାଲତରେ ମତାମତ ବିଚାରାଧୀନ। ରାୟଗଡ଼ା ସହରରେ ବର୍ତ୍ତମାନ ଦିନକୁ ଦିନ ଏକ ବିଜନେସ୍ ହବ୍ରେ ପାଲଟିବାରେ ଲାଗିଛି। ଏଠାରେ ବିଭିନ୍ନ ପ୍ରକାର ସପିଂ ମହଲ ଖୋଲିଲାଣି। ତେବେ ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ନିରୀହ ଆଦିବାସୀଙ୍କ ଜୀବନ ସହିତ ଖେଳୁଛନ୍ତି ଏହି ସପିଂ ମଲ୍। ଲୋକଙ୍କୁ ଏକ୍ସପାଇରି ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି, ହେଲେ ଏଥିରେ କୌଣସି ଅଙ୍କୁଶ ଲଗାଯାଉନାହିଁ। ଏହିଭଳି ଅଭିଯୋଗ ଆସିଛି ରାୟଗଡ଼ା ସହରର ଜଣେ ବାସିନ୍ଦା ସଂଗ୍ରାମ କେଶର ପଟ୍ଟନାୟକ। ସଂଗ୍ରାମଙ୍କ ଅଭିଯୋଗ ଅନୁସାରେ ସେ ଗତ 14 ତାରିଖରେ ବିଶାଲ ମେଗାମାର୍ଟକୁ ବିଭିନ୍ନ ସାମଗ୍ରୀ କ୍ରୟ କରିବାକୁ ଯାଇଥିଲେ। ସାଧାରଣ ଦୋକାନ ଅପେକ୍ଷା ବିଶାଲ ମେଗାମାର୍ଟଠାରେ ଅଧିକା ରିହାତି ମିଳୁଥିବାରୁ ସଂଗ୍ରାମ ସେଠାକୁ ଯାଇ ସ୍ନାକ୍ସ କିଣିଥିଲେ। ସେଠାରେ ସେ ସାମଗ୍ରୀ କିଣି ଘରକୁ ଫେରି ଦେଖିବା ବେଳେ 12/5/2025ରେ ଉକ୍ତ ସ୍ନାକ୍ସ ପ୍ୟାକେଟ୍ ବ୍ୟବହାର ଅବଧି ସରିଯାଇଥିଲା ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ। ଏହାପରେ ସଂଗ୍ରାମ ବିଶାଲ ଷ୍ଟୋରକୁ ଯାଇ ସେଠାକାର ମ୍ୟାନେଜରକୁ ଏକ୍ସପାଇରି ସାମଗ୍ରୀ ବିକ୍ରି କରାଯାଇଥିବା ନେଇ ଅଭିଯୋଗ କରିଥିଲେ, ଯାହାକୁ ଆମ ଷ୍ଟୋରରୁ ବିକ୍ରି କରାଯାଇ ନାହିଁ ବୋଲି ଷ୍ଟୋର ମ୍ୟାନେଜର ସନ୍ଦୀପ ଶତପଥୀଙ୍କୁ କହିଥିଲେ। ତେବେ ସଂଗ୍ରାମ ସମସ୍ତ ସାମଗ୍ରୀ କ୍ରୟ କରିଥିବା ନେଇ ତାଙ୍କ ନିକଟରେ ବିଲ୍ ଥିବା କହିବାରୁ ମ୍ୟାନେଜର ତାଙ୍କୁ ନାଲି ଆଖି ଦେଖାଇଥିଲେ। ଉକ୍ତ ସମୟରେ ସେଠାରେ ଥିବା କିଛି ଗ୍ରାହକ ମ୍ୟାନେଜରଙ୍କ ବ୍ୟବହାର ଉପରେ କ୍ଷୁବ୍ଧ ହୋଇଥିଲେ। ଏହାପରେ ସୋମବାର ସେଠାରେ ସଂଗ୍ରାମ ଗଣମାଧ୍ୟମକୁ ଜଣାଇବା ସହିତ ଖାଦ୍ୟ ନିରାପତ୍ତା ବିଭାଗ ନିରୀକ୍ଷକ ଜ୍ୟୋତି ପ୍ରକାଶ ସୋରେନଙ୍କୁ ଫୋନ୍ରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖାଦ୍ୟ ନିରୀକ୍ଷକ ସୋରେନ ବିଶାଲ ଷ୍ଟୋରରେ ପହଞ୍ଚି ଯାଞ୍ଚ କରିବା ସହିତ ବିଶାଲ ଷ୍ଟୋରକୁ 1 ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି। ତା ସହିତ ଏକ୍ସପାଇରି ସାମଗ୍ରୀ ବିକ୍ରି ନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପ୍ରକାଶ ଥାଉକି, 2024ରେ ସନ୍ତୋଷୀ ସେନାପତି ନାମକ ଜଣେ ମହିଳା ବିଶାଲ ମେଗାମାର୍ଟରୁ ଏକ ବିସ୍କୁଟ ପ୍ୟାକେଟ୍ କିଣିଥିଲେ। ସେ ଘରକୁ ଫେରିବା ପରେ ଉକ୍ତ ବିସ୍କୁଟ ପ୍ୟାକେଟ୍ରେ ପ୍ରିଣ୍ଟ ରହିଥିବା ମୂଲ୍ୟଠାରୁ ଅଧିକ ଦାମ ନେଇଥିବା ସେ ପାଇଥିବା ବିଲ୍ରୁ ଜାଣିବାକୁ ପାଇଥିଲେ। ଏନେଇ ସେ ରାୟଗଡ଼ା ଜିଲ୍ଲା ଖାଉଟି ଅଦାଲତରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖାଉଟି ଅଦାଲତ କେସ୍ ନମ୍ବର 100/24ରେ ମାମଲା ରୁଜୁ କରି ବିଶାଲ ମେଗାମାର୍ଟର ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ। ଉକ୍ତ ମାମଲା ବର୍ତ୍ତମାନ ବିଚାରାଧୀନ ରହିଥିବା ସନ୍ତୋଷୀ ସୂଚନା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସପିଂ ମଲ୍ଗୁଡ଼ିକ ଅଧିକ ରିହାତିର ଲୋଭ ଦେଖାଇ ରାୟଗଡ଼ା ଜିଲ୍ଲାର ନିରୀହ ଆଦିବାସୀଙ୍କ ଜୀବନ ପ୍ରତି କିଭଳି ଖେଳୁଛନ୍ତି? ଏକ୍ସପାଇରି ସାମଗ୍ରୀ ବିକ୍ରି କରି ବିଶାଲ ମେଗାମାର୍ଟ ଲୋକଙ୍କର ଜୀବନ ସହିତ ଖେଳୁଛି ବୋଲି ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ ସୁରେଶ ଦାସ ଅଭିଯୋଗ କରିବା ସହିତ ଏନେଇ ଦୃଢ଼ ପଦକ୍ଷେପ ଦାବି କରିଛନ୍ତି।